ନମସ୍କାର ଦର୍ଶକ ବନ୍ଧୁ, ମୁଁ ଲିକୁନ ଆପଣଙ୍କୁ ଶୁଣାଉଛି ସ୍ମୃତିର କବିତା କଥାରେ କଥାରେ। ଆଜିର ବିଷୟ ହେଉଛି ମୁଁ କାନ୍ଦିବି କେମିତି, ମୁଁ କାନ୍ଦିବି କେମିତି। ଆପଣମାନଙ୍କୁ ଶୀର୍ଷକ ଶୁଣି ଅଡ଼ୁଆ ଲାଗିଥାଇପାରେ, କିନ୍ତୁ ତାହା ସତ। ଆଜି ମୁଁ ଜାଣିପାରୁନାହିଁ କାନ୍ଦିବି କେମିତି। ଏ ଦୁନିଆରେ ସମସ୍ତେ କୁହନ୍ତି ସେ କାନ୍ଦୁଛି ବା ସେ କାନ୍ଦୁଥିଲା। ଏ ଦୁନିଆରେ ସମସ୍ତେ କୁହନ୍ତି ସେ କାନ୍ଦୁଛି ବା ସେ କାନ୍ଦୁଥିଲା। କେବେ କେହି କହିନାହାନ୍ତି ମୁଁ ନିଜେ କାନ୍ଦୁଥିଲି ବୋଲି। ସବୁବେଳେ ଅନ୍ୟମାନଙ୍କ ମୁହଁରେ ଶୋଭା ପାଏ କାନ୍ଦିବା ଶବ୍ଦଟା, କିନ୍ତୁ ଆଜି ମୁଁ କହୁଛି, କିନ୍ତୁ ଆଜି ମୁଁ କହୁଛି, ମୁଁ ଜାଣିପାରୁନାହିଁ ମୁଁ କାନ୍ଦିବି କେମିତି, ମୁଁ କାନ୍ଦିବି କେମିତି। ଆମମାନଙ୍କ ଜୀବନଚର୍ଯ୍ୟାର ଦୁଇଟି ମୁଦ୍ରା, ଗୋଟେ ସୁଖ ଆଉ ଗୋଟେ ଦୁଃଖ। ଯେତେବେଳେ ବି ଆସିପାରେ, କେତେବେଳେ ବି ଆମ ସହ ଘଟିପାରେ। ଏହା ସତ ଯେ ଘଟଣା ଘଟିବା ସୁନିଶ୍ଚିତ। ସେଇ ଦୁଃଖ ସୁଖର ପଞ୍ଝା ଭିତରେ କେହି କେହି ସୁଖ ପାଆନ୍ତି ତ କେହି କେହି ଦୁଃଖ ବି ପାଆନ୍ତି। କେହି କେହି ସୁଖ ପାଇ ବି କାନ୍ଦନ୍ତି, ଆଉ କେହି କେହି ଦୁଃଖ ପାଇ ବି କାନ୍ଦିଥାନ୍ତି। ମୁଁ ଆଜି ସୁଖ ବି ପାଉଛି ଆଉ ସଙ୍ଗେ ସଙ୍ଗେ ଦୁଃଖ ବି ପାଉଛି। ମୁଁ ଆଜି ସୁଖ ପାଉଛି ଆଉ ସଙ୍ଗେ ସଙ୍ଗେ ଦୁଃଖ ବି ପାଉଛି। ମନ ଦୁଃଖକୁ ଅନୁଭୂତ କରିପାରୁଛି ଆଉ ସଙ୍ଗେ ସଙ୍ଗେ ସୁଖ ବି ଅନୁଭୂତ କରିପାରୁଛି। ତେଣୁ ଜାଣିପାରୁନାହିଁ ମୁଁ କାନ୍ଦିବି କେମିତି, ତେଣୁ ମୁଁ ଜାଣିପାରୁନାହିଁ କାନ୍ଦିବି କେମିତି। ଗୋଟିଏ ପଟେ ମୋ ପାଇଁ ସବୁ କିଛି ଅଛି, ସେତିକି ବେଳେ ଆଉ ଗୋଟିଏ ପଟେ ମୁଁ କିଛି ହରେଇ ଦେଉଛି। ଗୋଟିଏ ପଟେ ମୋ ପାଇଁ ସବୁ କିଛି ଅଛି, ଆଉ ଗୋଟିଏ ପଟେ ମୁଁ ସବୁ କିଛି ହରେଇ ଦେଉଛି। ମୁଁ ପାଇଥିବା ସବୁ କିଛି ବହୁ ସହଜରେ ତ ମିଳିନି, ମୁଁ ପାଇଥିବା ସବୁ କିଛି ବହୁ ସହଜରେ ତ ମିଳିନି, କିନ୍ତୁ କଷ୍ଟର ପରିଶ୍ରମରେ ସବୁ ମିଳିଛି। ହେଲେ ଯାହା ରହିବା କଥା ବିନା ଅନୁମତିରେ ସରିଯାଉଛି, ଯାହା ରହିବା କଥା ତାହା ବିନା ଅନୁମତିରେ ସରିଯାଉଛି। ମୋ ହାତ ମୁଠାରେ ଥାଇ ବି ସମୟ ସ୍ରୋତରେ ଭାସି ଯାଉଛି। ଏମିତି ଦ୍ୱନ୍ଦ୍ୱ ସମୟ ଭିତରେ ମୁଁ ଜାଣିପାରୁନି, ଏମିତି ଦ୍ୱନ୍ଦ୍ୱ ସମୟ ଭିତରେ ମୁଁ ଜାଣିପାରୁନି ମୁଁ କାନ୍ଦିବି କେମିତି, ମୁଁ କାନ୍ଦିବି କେମିତି। ଘଟୁଥିବା ସବୁ ଘଟଣାମାନ ଆମ ଇଚ୍ଛାରେ ଘଟେନି, ଘଟୁଥିବା ସବୁ ଘଟଣାମାନ ଆମ ଇଚ୍ଛାରେ ଘଟେନି, ତାହା ସମୟଚକ୍ରର ଏକ ଅସମ୍ଭାବିକ ଘଟଣାମାନ। ଇଚ୍ଛା ନଥିଲେ ବି ସହିବାକୁ ପଡ଼ୁଛି, ଇଚ୍ଛା ନଥିଲେ ବି ସହିବାକୁ ପଡ଼ୁଛି। କହିବାକୁ ଚାହିଁଲେ ବି କହିପାରୁନୁ, କାରଣ ପାଦରେ ବେଡ଼ି ପଡ଼ିଛି। ପାଦରେ ପଡ଼ିଥିବା ବେଡ଼ିର କଷ୍ଟ ସହି ହେବ, ପାଦରେ ପଡ଼ିଥିବା ବେଡ଼ିର କଷ୍ଟ ସହି ହେବ, କିନ୍ତୁ ବିଶ୍ୱାସଘାତକତାକୁ ନୁହେଁ। ପାଦରେ ପଡ଼ିଥିବା ବେଡ଼ି ନ ଖୋଲିଲେ ବି ଚଳିବ, ପାଦରେ ପଡ଼ିଥିବା ବେଡ଼ି ନ ଖୋଲିଲେ ବି ଚଳିବ, କିନ୍ତୁ ସାହାଯ୍ୟ ନାଁରେ ଧୋକା ବହୁତ କଷ୍ଟ ଦେବ, କିନ୍ତୁ ସାହାଯ୍ୟ ନାଁରେ ଧୋକା ବହୁତ କଷ୍ଟ ଦେବ। ଏମିତି ଅନେକ ଭାବନା ଭିତରେ, ଏମିତି ଅନେକ ଭାବନା ଭିତରେ ମୁଁ ଆଜି ଜାଣିପାରୁନାହିଁ ମୁଁ କାନ୍ଦିବି କେମିତି, ମୁଁ କାନ୍ଦିବି କେମିତି। ଆଜି ମୁଁ ଜାଣିପାରୁନାହିଁ ମୁଁ କାନ୍ଦିବି କେମିତି। ଯଦି ଆପଣଙ୍କୁ ଏ ଶୀର୍ଷକ ଭଲ ଲାଗିଥାଏ, ଆପଣମାନେ ମତାମତ ନିଶ୍ଚିନ୍ତ ଦିଅନ୍ତୁ। ଆଜି ପାଇଁ ଏତିକି।